ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମମତା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସରକାରଙ୍କର ମାଳ ମାଳ ଯୋଜନା ଥିବାବେଳେ ଗରିବ ସହାୟକଙ୍କ ପାଇଁ ଏସବୁ ଯୋଜନା ସବୁ ଯେମିତି ସାତ ସପନ ହୋଇ ରହିଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜିଲିଣ୍ଡା ଜୟମଙ୍ଗଳପୁର ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ଜିଲିଣ୍ଡା ଗ୍ରାମର ଗୌତମ ବେହେରାଙ୍କ ପରିବାର କହିଲେ ସ୍ତ୍ରୀ, 3 ବର୍ଷର ଛୋଟ ଝିଅ ଓ ତାଙ୍କ ବିଧବା ମା। 3 ବର୍ଷ ପୂର୍ବେ ଗୌତମ ଛାତ ଉପରୁ ଖସି ପଡ଼ିବା ଫଳରେ ତାଙ୍କର ମେରୁଦଣ୍ଡରେ ଆଘାତ ଲାଗିଥିଲା। ତାଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ନ ହେବାରୁ ତାଙ୍କୁ କଟକ ସ୍ଥିତ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କ ଅପରେସନ ପାଇଁ ତାଙ୍କ ସୁନା ଗହଣା ଆସବାବପତ୍ର ବିକ୍ରିବଟା କରି 3 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ଘରୋଇ ମେଡିକାଲ ପୁନର୍ବାର ଟଙ୍କା ମାଗିଥିଲେ। ବାଧ୍ୟ ହୋଇ କୌଣସି ଉପାୟ ନ ପାଇ ତାଙ୍କ ପରିବାର ଲୋକ ଗୌତମ ବେହେରାଙ୍କୁ ତାଙ୍କ ଘରକୁ ଫେରାଇ ଆଣିଥିଲେ। ପରେ ପରେ ତାଙ୍କର ଗୋଡ଼ ଦୁଇଟି ଯାକ ମଧ୍ୟ ଅଚଳ ହୋଇପଡ଼ିଥିଲା। ଆଜକୁ 3 ବର୍ଷ ହେଲା ଗୋଟିଏ ଖଟ ଉପରେ ସେ ପଡ଼ି ରହିଛନ୍ତି। ସେଇଠି ଖାଉଛନ୍ତି, ସେଇଠି ଗାଧଉଛନ୍ତି ଆଉ ସେଇଠି ଶୋଉଛନ୍ତି ମଧ୍ୟ। ଘରର ରୋଜଗାରିଆ ପୁଅ ଯେତେବେଳେ ଶଯ୍ୟାଶାୟୀ, ତାଙ୍କ ଉପରେ ନିର୍ଭର କରୁଥିବା ତାଙ୍କ ପରିବାର ବହୁ ଦୁଃଖ କଷ୍ଟରେ ଆଜି ପର୍ଯ୍ୟନ୍ତ ଚଳି ଆସୁଛନ୍ତି। ଦୁଃଖ ଓ ପରିତାପର ବିଷୟ, ନରସିଂହପୁର ବ୍ଲକ ଅଧିକାରୀ ଓ ପ୍ରଶାସନ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ ସରକାରୀ ସ୍ତରରେ କୌଣସି ସାହାଯ୍ୟ ସହାନୁଭୂତି ତାଙ୍କ ପରିବାରକୁ ମିଳିପାରିନାହିଁ। ନରସିଂହପୁର ସଦର ମହକୁମାରୁ ମାତ୍ର 13 କିଲୋମିଟର ଦୂରରେ ସ୍ଥାନୀୟ ପ୍ରଶାସନ କାହିଁକି ପହଞ୍ଚି ପାରୁନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ନରସିଂହପୁର ବ୍ଲକ ଅଧିକାରୀଙ୍କୁ ଭେଟିବାକୁ ଯାଇଥିଲୁ, ହେଲେ ସରକାରଙ୍କର କୌଣସି ଛୁଟି ନଥାଇ ବି ସରକାରୀ ବାବୁମାନେ ଛୁଟିରେ ଥିଲେ ଆଉ ନରସିଂହପୁର ବ୍ଲକ ଅଫିସ ସବୁ ବନ୍ଦ ଥିଲା। ତେଣୁ ଆମେ ବ୍ଲକ ଅଧିକାରୀଙ୍କୁ ଭେଟି ପାରିନଥିଲୁ। ଏ ଖବରଟି ଆମ ଚ୍ୟାନେଲରେ ପ୍ରସାରଣ ହେଲା ପରେ କେବେ ସେ ଗୌତମ ବେହେରାଙ୍କ ପରିବାରକୁ ସରକାରୀ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ହେଲା ମନୋରଞ୍ଜନ ଦେହୁରୀ। ମୋ ଘର ହେଲା ଜିଲିଣ୍ଡା ଜୟମଙ୍ଗଳପୁର।
କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ହେଲି ଜିଲିଣ୍ଡା ଗ୍ରାମ ସଭାପତି। ଆମ ଗ୍ରାମର ଗୋଟିଏ ପିଲା ଯିଏକି ଆଜି 2 ବର୍ଷ ହେଲା ଛାତରୁ ଖସି ପଡ଼ିଲା। ସେ ଗୋଟେ ନିରୀହ ପିଲା, ସରକାର କୌଣସି ସାହାଯ୍ୟ ବି ପାଇପାରିନି। ତା ବାପା ଜଣେ ଜାତିରେ ହେଲା ଗଉଡ଼। ସେ ମଇଁଷି ଚରିଲେ ସକାଳ ପାଇଲେ ଦହି କ୍ଷୀର ଟିକେ ବିକନ୍ତି, ଏଇଥିରେ ସେ ଚଳୁଛନ୍ତି। ସେ ପିଲାର ଗୋଟିଏ ହିଁ ମାତ୍ର ପୁତ୍ର, ଯିଏକି ସେ କୌଣସି କାମ ନ କରିବା ଦ୍ୱାରା ତା ସ୍ତ୍ରୀ ବର୍ତ୍ତମାନ ଦୁଃଖରେ ଅଛି। ଭାତ କି କ'ଣ ଟିକେ ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ତେଣୁ ସରକାରଙ୍କ ହାତ କେମିତି ଲାଗିଲେ କି ବଢ଼ିଲେ, ସାହାଯ୍ୟ ଦେଲେ ସେ ପିଲା କିଛି ଉପକୃତ ହେଇପାରିବ। ଆଉ ସେ ତ ତା ଅଣ୍ଟା ଭାଙ୍ଗିଛି, ଯିଏକି ଆଉ ଉଠିକି ଚାଲିପାରୁନି କି ପରିସ୍ରା ଯାଇପାରୁନି, ସେଇ ଜାଗାରେ ହିଁ ପଡ଼ି ରହିଛି। ତେଣୁ ସିଏ ଅତି ଗରିବ ନିରୀହ, ତେଣୁ ତାକୁ ସାହାଯ୍ୟ କଲେ ସରକାର ସେ ଟିକେ ଉପକୃତ ହେବ।
ମଉସା, ନାଁଟା, ଘରଟା?
ମୋ ନାଁ ସଦାନନ୍ଦ ସାହୁ, ଜିଲ୍ଲା ଜଗନ୍ନାଥପୁର।
କ'ଣ ହେଇଛି ବାବୁଙ୍କର, ଆପଣ ତା ବିଷୟରେ କିଛି କହିପାରିବେ?
ହଁ ଆଜ୍ଞା, ସେ ଆମ ଆଗଦୁଆରୀ ପୁଅ, ତା ନାଁଟି ହେଉଛି ଗୌତମ ବେହେରା। ସିଏ ଛାତ ଉପରେ ଥିଲେ, ଓହ୍ଲିଲା ସମୟରେ କେମିତି ଖସି ପଡ଼ିଲେ, ତା ଅଣ୍ଟାଟା ଫ୍ରାକ୍ଚର ହେଇଗଲା। ବହୁତ ପଇସା ପତ୍ର ନେଇକି 3 ବର୍ଷ ହେଲା ତାକୁ ଭଲ କରିବାକୁ ବହୁତ ଚେଷ୍ଟା କରିଛନ୍ତି। ତଳତଳାନ୍ତ ରହିସାରିଲେଣି, ଆଉ କିଛି ଅସୁବିଧାରେ ସେ କରିପାରୁନାହାନ୍ତି। ଅଚଳ, ଗୋଟିଏ ଛୋଟ ଛୁଆଟିଏ ତାଙ୍କର ହେଇଛି, ପୋଷିବାକୁ ବହୁତ ଅସୁବିଧା, ଘରେ କେହି ନାହିଁ, ବହୁତ ପରିସ୍ଥିତିରେ ସେ ଜଟିଳରେ ପଡ଼ି ରହିଛନ୍ତି। ଆଉ ଲୋକଙ୍କ ଆଶା ଯିଏ ଯାହା ଟିକେ ସାହାଯ୍ୟ କରୁଛି, ଏମିତି ରହୁଛନ୍ତି। ପାଖାପାଖି ମେଡ଼ିକାଲ ନେଉଛନ୍ତି, ଦୂର ଦୂରାନ୍ତ ନେବା ପାଇଁ ତାଙ୍କର ସକ୍ଷମ କିଛି ନାହିଁ। ଏଇଭଳିଆ ସେ ପଡ଼ି ରହିଛି। ଆଉ ଗୋଟେ ଖଟରେ ସିଏ 3 ବର୍ଷ ହେଲା ଅନ୍ତତଃ ପଡ଼ି ରହିଲେ ନା, ଆଉ ଦୁଇଥର ତିନିଥର ହାଡ଼ କୁଆଡ଼େ ବଡ଼ ମେଡ଼ିକାଲ ନେଇଥିଲେ। ଏତିକି ସମୟ 3 ବର୍ଷ ହେଲା ସେଠି ପଡ଼ି ରହିଛି। ସେଠି ଝାଡ଼ା, ଏଠି ପ୍ରସ୍ରାବ, ଏଠି ଖାଇବା ପିଇବା ବହୁତ କଷ୍ଟରେ ଏଠି ସେଠୁ କରିକି ତାକୁ ପୋଷିବାକୁ ଦିଆଯାଉଛି। ଆଉ ସରକାର ତରଫରୁ କିଛି ଅବଦାନ କିଛି ମିଳନ୍ତା ହେଲେ ତାକୁ ସୁରକ୍ଷାରେ କେମିତି ଭଲ ଭଲା କରିବା ପାଇଁ ବହୁତ ଚେଷ୍ଟା ଆପଣମାନଙ୍କୁ ଜଣାଉଛି।
ସରକାରଙ୍କ ତରଫରୁ କିଛି ନାଁଟା, ଗାଁଟା?
ସନ୍ତୋଷ କୁମାର ବେହେରା, ଜିଲିଣ୍ଡା ଜଗନ୍ନାଥପୁର।
କ'ଣ ଆପଣ କହିବେ?
ତାଙ୍କର ପଡ଼ୋଶୀ ଲୋକ ମୁଁ। ସେ ଆଗରୁ ଭଲ ଥିଲେ, ଭଲରେ ବି କାମ କରୁଥିଲେ କମ୍ପାନୀମାନଙ୍କ ଯାଇକି। ବାହାଘର ପରେ ତାଙ୍କର ଗୋଟେ ଝିଅଟେ ହେଇଥିଲା, ଝିଅଟା ବି 4-5 ବର୍ଷ। ଆଉ ଭଲ ଥିଲେ। ଛାତରୁ ଅକସ୍ମାତ ଖସି ପଡ଼ି ମାନେ ପଛ ମେରୁ ହାଡ଼ଟା ଦୁଇ ଖଣ୍ଡ ହେଇଯାଇଥିଲା। ତାପରେ କଟକ ନେଇକି ଯାଇଥିଲେ। କଟକରେ 4-5 ଦିନ ମେଡ଼ିକାଲ ପକେଇ ରଖିଲେ, କିଛି ଟ୍ରିଟମେଣ୍ଟ କରିପାରିଲେନି। ତାରେ ପଇସା ପତ୍ର ଅଭାବରୁ ବ୍ୟାଙ୍କରେ ସୁନା ଦେଇକିରି ତାଙ୍କୁ ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିସନ୍ କରାହେଲା। ସେଠି ଅପରେସନ୍ ହେଲା, ଅପରେସନ୍ ବି ସକ୍ସେସଫୁଲ୍ ହେଇପାରିଲାନି। ତାପରେ ଘରକୁ ଆସିଲେ ଭାରି। ଘରକୁ ଆସିଲା ପରେ ଆସ୍ତେ ଆସ୍ତେ ଦୁଇ ଗୋଡ଼ ବି ଚଳୁନି। ବେଡ଼୍ରେ 3 ବର୍ଷ ହେଲା ସେଇଠି ଝାଡ଼ା ପରିସ୍ରା ସେଇଠି କରିକି ରହୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟରୁ ବି ତାଙ୍କୁ କିଛି ସାହାଯ୍ୟ ବି ମିଳିପାରିଲାନି।
ଆଉ ପଇସା ପତ୍ର ଅଭାବରୁ ଗୋଟେ ସାର୍ଟିଫିକେଟ୍ ଆଣିପାରୁନାହାନ୍ତି। ଆଉ ତାଙ୍କୁ ଗୋଟେ ସାଇକେଲ ବି ଆଜି ପର୍ଯ୍ୟନ୍ତ ମିଳିପାରିଲାନି। ଆଉ ସେ ସେମିତି ଦୁଃଖ କଷ୍ଟରେ ରହୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟର କିଛି ଯଦି ଅନୁଦାନ ମିଳନ୍ତା ସାହାଯ୍ୟ ଆକାରରେ, ତାହେଲେ ଇଏ ପିଲା ଛୁଆ ଧରିକି ଆଗକୁ ଭବିଷ୍ୟତ ଦେଖିପାରନ୍ତେ। ଆଉ।
ନାଁଟା, ଘର କେଉଁଠି?
ଗୌତମ ବେହେରା, ଜେଲିଣ୍ଡା, ଜଗନ୍ନାଥପୁର।
କ'ଣ ହେଇଛି ଆପଣଙ୍କର କହିବେ?
ଛାତ ଉପରୁ ପଡ଼ିଯାଇଥିଲି। ପଡ଼ିଗଲା ପରେ ମୋର ଅଣ୍ଟା ମେରୁଦଣ୍ଡ ଭାଙ୍ଗିଗଲା। ମେରୁଦଣ୍ଡ ଭାଙ୍ଗିଗଲା ପରେ ଦୁଇ ଗୋଡ଼ ଅଚଳ ହେଇଗଲା। ଦୁଇ ଗୋଡ଼ ଅଚଳ ହେଇଗଲା ପରେ ମୁଁ କଟକ ବଡ଼ ମେଡ଼ିକାଲ ଯାଇଥିଲି। ବଡ଼ ମେଡ଼ିକାଲରେ ତ ସେମିତି କିଛି ସୁବିଧା ହେଇପାରିଲାନି। ବାଧ୍ୟ ହେଇକି ପ୍ରାଇଭେଟରେ ମୁଁ ଅପରେସନ୍ କଲି। ଅପରେସନ୍ କଲା ପରେ ଡକ୍ଟର କହିଲେ ଯେ ଗୋଡ଼ ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ତା'ର 3 ମାସ ପରେ ଯାଇକି ଚେକଅପ୍ କଲି। ଡକ୍ଟର କହିଲେ ଯେ ଗୋଡ଼ ଚାଲିବ, କିନ୍ତୁ ଟାଇମ୍ ଲାଗିବ। କିନ୍ତୁ ଏପର୍ଯ୍ୟନ୍ତ ଝାଡ଼ା ପରିସ୍ରା କିଛି ଜଣାପଡ଼ୁନି କି ଦୁଇ ଗୋଡ଼ ମଧ୍ୟ ଚାଲୁନି। ଆଉ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ଯିବା ପାଇଁ କଟକ ବି ସେମିତି ଆର୍ଥିକ ସମ୍ବଳ ନାହିଁ, ଯାହାଦ୍ୱାରା କି ଯାଇକି ବି ଆଣିପାରୁନି। ଯାହାଦ୍ୱାରା କି ସାଇକେଲ ଖଣ୍ଡେ କି ଅନ୍ୟ କୌଣସି ସୁବିଧା ଏପର୍ଯ୍ୟନ୍ତ ମିଳିପାରୁନି। ଆଜକୁ 3 ବର୍ଷ ହେଲା ଏମିତି ଗୋଟିଏ ଖଟରେ, ଗୋଟିଏ ବେଡ଼ରେ ଏଇଠି ଖାଉଛି।